ଭାଙ୍ଗିନି ତ।
କନଟା କନଟା। କ'ଣ ହଉଛି ଏତେ ଦୁଷ୍ଟ ବାବା? ବାବା, ତମ ଘର ଥଣ୍ଡା ଲାଗୁଛି ନା ଆମ ଘର ଥଣ୍ଡା ଲାଗୁଛି?
ତମ ଘର।
ନା, ଆମ ଘର ପୁରା ଏସି, ଆମ ଘର ପୁରା
ଏଇଠି ରହୁନୁ, ଏଇଠି ରହୁନୁ।
ନା, ମୁଁ ରହିବିନି।
କାଇଁ?
ମୁଁ ପକେଇବି।
କାଇଁ କାଇଁ? ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ଆଜି ମୁଁ ହଠାତ୍ ଗାଁକୁ ଆସିଛି। ମୋର ଟିକେ କାମ ଥିଲା ଆଜି। SHG ଗ୍ରୁପରେ ମୋର ଗୋଟେ ସାଇନ୍ ଥିଲା। ସମସ୍ତଙ୍କର ସାଇନ୍ ଦିଆ ସରିଛି, ମୁଁ ଆସିନଥିଲି ଯେହେତୁ ମୋର ସାଇନ୍ଟା ବାକି ଥିଲା, ତେଣୁକରି ମୋତେ ଡକେଇଥିଲେ ଆଜି। ମୁଁ ଆଜି ସାଇନ୍ଟା ଦେଲି। ଆମର ଲୋନ୍ ଆସିବ, ସେଥିପାଇଁ ମୋତେ ଅର୍ଜେଣ୍ଟ ଆସିବାକୁ ପଡ଼ିଲା। ହଠାତ୍ ଆଜି ସକାଳୁ ମୁଁ ଆସିଲି, ପିଲାମାନଙ୍କୁ ଛାଡ଼ିକି ଆସିଛି। ଆଉ ମୋ ଝିଅ ମୁସ୍କାନ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଖେଳୁଛନ୍ତି। ମୋ ପୁତୁରା ଜୟ ଆଉ ମୁସ୍କାନ ଏ ଦୁଇ ଜଣ ଆସିଛନ୍ତି ଆଜି। ମୁଁ ଘରକୁ ଆଜି ଆସିଛି। ଆଜି ମୋ ବାପ ଘରୁ ଆସିଥିଲି ଆଉ ଏବେ ମୁଁ ଆସିଛି ଏଠିକି, ମୋ ଶାଶୁ ଘରକୁ ଆସିଛି। ଶାଶୁ ମା ଗଲା ପରେ ତ ଘର ପୁରା ଫାଙ୍କା ଥିଲା। ଆଉ ଏବେ ମୋ ଖୁଡ଼ି ଶାଶୁ ଆଉ ମୋ ଯା ସିଏ ଆସିକି ଘରେ ରହୁଛନ୍ତି। ଆଉ ଆଜି ରୋଷେଇ କରିଥିଲି। ସାଡ଼େ ମୋ ଭାଉଜ ରୋଷେଇ କରି ଡାକୁଛି ଖାଇବା ପାଇଁ, ଏଠି ମୋ ଯା ବି ଡାକୁଛି ଖାଇବା ପାଇଁ। ଆଉ ଘରେ ଦୁଇଟା ଖାଇକି ଆସିଥିଲି, ପଖାଳ ଶାଗ। ଆଉ ଏଠି ମୋ ଯା ମାଛ ତରକାରୀ କରିଥିଲା, ଶାଗ କରିଥିଲା, ଆମ୍ବ ଆଉ ଖଟେଇ, ଆମ୍ବ ଖଟା ଯେଉଁଟା ସେଇଟା ହେଇଥିଲା। ଖାଇ ଦେଇକିନା ଏଇଠି ଗଡ଼ୁଛି। ଆଉ ସତ କଥା ଆଜ୍ଞା, ମୋ ରୁମ୍ଟା ଏତେ ଥଣ୍ଡା ଲାଗୁଛି ଯେ ମୋ ପୁତୁରା ଜୟ କହୁଛି, "ମଇନି, ଆଉ ତୁମର କ'ଣ ଏଠି ଏସି ଲାଗିଛି ନା କ'ଣ?" ଦେଖନ୍ତୁ, ମୋ ରୁମ୍ରେ ଏସି ଫେସି କିଛି ନାହିଁ। ଦେଖନ୍ତୁ, ଏସି ଫେସି କିଛି ନାହିଁ, କିନ୍ତୁ ମୋ ରୁମ୍ଟା ବହୁତ ଥଣ୍ଡା। ଆଉ ଶୀତ ଦିନେ ତ କହିହେବନି, ଆପଣମାନେ ଗୋଡ଼ ଥୋଇ ପାରିବେନି, ଏତେ ଜୋର ଥଣ୍ଡା। ଆଉ ଖରା ଦିନଟା ବି ବହୁତ ଥଣ୍ଡା ମୋତେ ଲାଗେ। ଆଉ ଏସି ବିନା ଏସିରେ ଗୋଟେ ଫ୍ୟାନ୍ରେ ମୋ ରୁମ୍ଟା ଏତେ ଥଣ୍ଡା ଲାଗୁଛି, ମୁଁ ଏତେ ଖୁସି ଅଛି, ବିଶ୍ୱାସ କରିପାରିବେନି। ଭୁବନେଶ୍ୱରରେ ଏତେ ଗରମ, ପୁରା ମାନେ ଅସ୍ତବ୍ୟସ୍ତ ହେଇପଡ଼ୁ। ଆପଣ ଜାଣିଥିବେ, ମା ଛୁଆ ଆମେ କେତେ କଷ୍ଟରେ ଅଛୁ ମାନେ ଗରମରେ। ଭୁବନେଶ୍ୱର ତ ଏବେ ଜଳୁଛି, ଏତେ ଜୋର ଗରମ, ବର୍ଷା ମାନେ ନିଆଁ ବର୍ଷା ହେଉଛି, ମାନେ କହି ହେବନି ଆଉ କଥାରେ ସେଇଟା। ଆପଣମାନେ ଯେଉଁମାନେ ଥିବେ ସେମାନେ ଜାଣିଥିବେ। ଆଉ ଟେମ୍ପରେଚର୍ ଏତେ ହାଇ ରହୁଛି। ଆଉ ମୋ ରୁମ୍ଟା ଏତେ ଥଣ୍ଡା, ମୋତେ ଆଜି ଏତେ ଖୁସି ଲାଗୁଛି, ମୋତେ ଟୋଟାଲି ଯିବା ପାଇଁ ଇଚ୍ଛା ହେଉନି। ଆଉ ଝିଅ ମୋର ତିନିଥର ଫୋନ୍ କରିସାରିଲାଣି, "ମାମା, ଆଉ ତୁ ପଳେଇ ଆସେ, କାମ ସରିଗଲାଣି, ତୁ ପୁଣି ପଳେଇ ଆସେ ବସ୍ରେ।" କ'ଣ କରିବି ଜାଣିପାରୁନି। ଆଉ ଭାବୁଛି ପଳେଇବି ତ, ଇଚ୍ଛା ନାହିଁ ଟୋଟାଲି ଯିବାରେ। ଆଉ ଭାବୁଛି ପଳେଇବି 4ଟା ବେଳକୁ ବସ୍ରେ ପୁଣି। ଏତେ ଦୁଷ୍ଟ ହେଉଛନ୍ତି ଏ ପିଲାମାନେ, ହେଇ ଏତେ ଦୁଷ୍ଟ ହେଉଛନ୍ତି, ମାଡ଼ଗୋଳ ସବୁବେଳେ ହେଉଛନ୍ତି। ମୋ ଝିଅ ମୁସ୍କାନ, ସେ ତା ମାମୁଁ ଘରେ ରହୁଛି, ପାଠ ପଢ଼ୁଛି। ତା ପଢ଼ାଟା ସରିଗଲେ ସେ ଯିବ ମୋ ସାଙ୍ଗରେ। ମୁସ୍କାନ, ମୋ ମାମା ମୁସ୍କାନ, ମୋ ଧନ କେତେ ଗେଲି ହୁଏ ମୋ ସାଙ୍ଗରେ ମୋ ଧନଟା। କଥା ଆଜ୍ଞା, ମୋ ଝିଅକୁ ଛାଡ଼ି ମୋତେ ଜମା ଭଲ ଲାଗୁନି। କିନ୍ତୁ ମୋ ଝିଅର ମେଟ୍ରିକ ପରୀକ୍ଷା ଏ ବର୍ଷ, ସେ ତାର ପଢ଼ା ସରିଲେ ସେ ପୁଣି ମୋ ସାଙ୍ଗରେ ପଳେଇବ। ମୁଁ ଯେତେବେଳେ ଗାଁକୁ ଆସେ, ମୋ ଝିଅ ମୋତେ ଦେଖି ବହୁତ ଖୁସି ହେଇଯାଏ। ଜାଣିଥିବେ ତ ମା ଝିଅର ସମ୍ପର୍କ କିଭଳି। ଝିଅ ମୋତେ ବହୁତ ମନେ ପକାଏ। ତଥାପି ତା ମାମୁଁ ଘରେ ସେ ବହୁତ ଭଲରେ ଅଛି। ମୋଠୁ ଅଧିକ ସେମାନେ କେୟାର କରୁଛନ୍ତି। ତା ମାଇଁ, ତା ମାମା ବାପା, ତା ମାମା ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ତାର ସବୁ ଇଚ୍ଛା ପୂରଣ କରନ୍ତି। ଭାବିଥିଲି ଇଲେକ୍ସନକୁ ଆସିବି ଭୋଟ ଦେବା ପାଇଁ, ଆଉ ଆଜି ପଳେଇ ଆସିଲି। ମୋର ହଠାତ୍ କାମ ପଡ଼ିଲା, ପୁଣି 1 ତାରିଖରେ ଆସିବାକୁ ପଡ଼ିବ, ଇଲେକ୍ସନ୍ ଅଛି ଆମର। ସକାଳକୁ ଆଜି ଦେଖି ଠାକୁର, ମୋ ଯା ଏଠି ମୋ ଠାକୁରଙ୍କୁ ସବୁ ପୂଜାପୂଜି କରେ। ମୋ ଯା ଏଠି ଖାଉଛି, ଲାଜ କରୁଛି, ଭିଡ଼ିଓ କଲି ବୋଲି ଲାଜ କଲା ହେଇ ଓଢ଼ଣା ଦେଇକି। ଏ ମୋ ଝିଆରୀ। ମାମା, ତମ ନାଁ କ'ଣ କହିଦିଅ?
ଅଙ୍କିତା ମୁଦୁଲି।
ଅଙ୍କିତା ମୁଦୁଲି। ଡର ଲାଗୁଛି?
ନା।
ଭଲ ଲାଗୁଛି? ଥଣ୍ଡା ଲାଗୁଛି ରୁମ୍? ଥଣ୍ଡା ଲାଗୁଛି?
ହଁ।
ଏଇଟା ଏଇ ରୁମ୍ରେ କିଏ ରହନ୍ତି କହିଲୁ ଆଗରୁ?
ମାମା ଆଉ ମୋ ମମି।
ମା।
ଯେଉଁ ମା ମରିଗଲେନି, ସେ ମା ଏଇ ରୁମ୍ରେ ରହୁଥିଲେ ଆଗରୁ।
ଭୂତ?
ଏଇ ଘରେ। ନା ନା ନା, ଭୂତ ନୁହଁ, ଠାକୁ ମା ସିଏ ନା। ଆଉ ମାଆଙ୍କ ଦେହ ଖରାପ ହେଲା ନା, ସେପଟକୁ ଗଲେ। ଆଉ ଏଇ ଘରେ ଦିଦି ହିରା ପାଠ ପଢ଼ନ୍ତି। ରିକି ଭାଇ, ସିନି ଦିଦି, ରାନୀ ଦିଦି ଏଇଠି ସବୁ ପାଠ ପଢ଼ନ୍ତି। ତୁ ପାଠ ପଢ଼ୁଛୁ ତ ମନ ଦେଇ?
ହଁ।
ହଉ, ଆଉ ମୁଁ ତ ଆଜି ପଳେଇବି, ହେଲା। ପୁଣି ଆସିବି ଇଲେକ୍ସନ୍ ବେଳେ, ହେଲା। ମନେ ପକାଉଥିଲୁ ସେଦିନ ମୁଁ
ତମେ ଭୋଟ ଦିନ ଆସିବ।
ହଁ, ମୁଁ ଭୋଟ ଦିନ ଆସିବି, ଭୋଟ ଦେବି। ମମି ଦେବ, ମୁଁ ଦେବି, ବାବା ଆସିବେ ଦେବେ, ବଡ଼ ବାବା। ପାଠ ପଢ଼ୁଛୁ ମନ ଦେଇ?
ହଁ।
ହଉ, ଯିବା ଧନ, ଯିବା। ଅଙ୍କନ ଯାଉଛି। ହଁ, ପାଠ ପଢ଼ିବ ନା ଦିଆ। ବଡ଼ ଅଙ୍ଗୁର ବା ସେଇଟା, ସେଇ ଅଙ୍ଗୁର ତ ଅଛି। ଆଉ କ'ଣ ସେଇ ଛୋଟ ଅଙ୍ଗୁର ଆସୁନି ତ? ଏଇ ଲିଚୁ ଭଲ ଲାଗୁଛି ଆମର।
କେତେ ଲେଖା?
ଆକୁ ରୁଜା ଆଣିଥିଲା।
ଏ ଅଙ୍ଗୁର?
ଏଇ ଅଙ୍ଗୁର ଲିଚୁ ରୁଜା ଆଣିଥିଲା।
ସେ କୋଉଠୁ ଆଣିଥିଲା?
ଆଣିଥିଲା ଆମ ଘରୁ।
ତା ଗାଁରେ ନା କିଣିକି ବଜାର?
କିଣିକି ଆଣିଥିଲା। ସେତିକି ଅଛି ଆରେ।
ଏ ସଇଲା ବା। ବଇଛି।
ତୁ ଏଇନା ଆଇଲୁ ଆୟା? କେତେଟାରେ ଯାଉଛୁ, କେତେଟାରେ ଆଉଛୁ?
8ଟାରୁ 5, 8ଟାରୁ 5।
ଆଜି ମଟନ ଫଟନ ହେଇଯାଉ।
ଆଜି ହେଇଥିଲା ଦେଶୀ ଦେଶୀ କୁକୁଡ଼ା କଲର ବାଡ଼। ଭୋଟ ଦେବା?
ଭୋଟ ଦେବାକୁ ଆସିବି। କାଲି ସକାଳୁ ଗଲେ ରୋଜା ଯିବ। କହୁଛି, ଫୋନ୍ କରିକି କହୁଛି, ଆଉ ଆସିବୁ ନା ନାହିଁ, କେତେବେଳେ ଆସିବୁ?
କାଲି କ'ଣ ସେ ଯାଉନାହାନ୍ତି?
ସେ କହି ତୁ ଆଇଲେ ମୁଁ ଯିବି।
ରାନୀ କଣ ସେ ଭୋଟ ଦେବ?
ରାନୀର ହେଇଛି ଏଥର ଫାର୍ଷ୍ଟ ଟାଇମ୍, ଆଉ ଯିବନି।
ଆଉ ଛୁଆଙ୍କୁ ଆଣିକି ଆସିବୁ।
ପିଲାଙ୍କୁ କି ଜଣେ ରହିବାକୁ ପଡ଼ିବ ସେଠି ଆଉ।
କିଏ ରହିବ?
ଯା ବେ, ଆମ୍ବ କାଟି ଖାଇବ ଯା।
ଆମ୍ବ ମିଠା ଲାଗୁଛି।
ହଁ।
ଆଇନ ଦେଖିବା କେମିତି ଆମ୍ବ। ଆମ୍ବା ଆମ୍ବା ଖାଇବୁ?
ଦେଲେ ଆମ କାଟି ଖାଇବା।
ଉଠାଉଛି ରେ।
କେତେ ସାରା ଆମ୍ବ ଆମର ଆସିଛି ଦେଖନ୍ତୁ। ଆମ ରାଜା କହୁଛି ଗୋଟେ ଆମ୍ବ ଖାଇବା ତ, କେଉଁ ଆମ୍ବ ଗୋଟେ ନେବା ତା ପାଇଁ? ଏଇଟା ନେବା, ଏଇଟା ବଢ଼ିଆ ପାଚିଛି। ନେ।
ଏଇଠି ଠିଆ ହେଇଛି ପୂଜା।
ଦେଖନ୍ତୁ। ଏଇ ଆମ୍ବଟା ଭଲ ଦେଖାଯାଉଛି, କିନ୍ତୁ ଏଠି ଗୋଟେ କ'ଣ ଟିକେ ହେଇଯାଇଛି ଏମିତି। ତାକୁ ଦେଖିଲେ ଆମ ରାଜା ଖାଇବନି। ତାକୁ ସାଇଡ଼୍ କରି କାଟିଦେବି, ତାକୁ ଦେଇଦେବି, ସେ ଜାଣିପାରିବନି। ଦେଖିଲେ କହିବ ମୁଁ ଖାଇବି। ଭାରି ସୁତୁରା, ମିଛରେ କହିବ ପୋକଟା। ପୋକ ନୁହେଁ, ଟିକେ ଦାଗ କ'ଣ ହେଇଛି। ଜାଣିବି ଟିକେ ନା, ଜମା ଖାଇବନି। ଭାରି ସୁତୁରା ଟୋକାଟା, ବେଶୀ ସୁତୁରା ଦେଖାଉଛି।
ଏଇଟା ବା ଇଏଟା ଲିମକାଟା।
ନେ ବାବୁଲି, ବଢ଼ିଆ ଆମ୍ବ, ବଢ଼ିଆ। ଦେଖିଲୁ କେତେ ମିଠା ଲାଗୁଛି।
ମାଲ କୋଉଠି ଅଛି?
ବାସ୍।
ତାକୁ ତୁ ନେଇଗଲୁ।
ତୁ ଖାଇବୁ? ମିଠା ଆଉ ଖାଇବୁ? ଆଉ କରିଦେ। ଖାଇବେ ଆମ୍ବ। ଆମ୍ବ ମାସରେ ଆମ୍ବ ଖାଇବୁ ନା ଆଉ। ଆମ୍ବ ସରିଗଲେ କ'ଣ ଟାକୁଆ ବଣ। ବଢ଼ିଆ ଆମ୍ବ। ଆମ୍ବ ଖାଇବ କିଏ? ଆମ୍ବ ଖାଇବ? ଆମ୍ବ ଖାଇବ କେ? ଆମ୍ବ ଖାଅ।
ବରା ଖାଇବ କେ?
ବୋ ବୋଉ, ତୋ ପୁଅ ଏକୁଟିଆ ଆମ୍ବ ଖାଇଯାଉଛି ଦେଖ। ତୋ ପୁଅ କ'ଣ କାହାକୁ ଦଉଛି କି? ଦେଖୁନୁ, ଖାଉଛି।
ପୁଅ କ'ଣ ଖାଏ, ତାକୁ ଦେଲେ ଗୋଟାଏ।
ବରା ତରକାରୀ।
ଆମ୍ବ ଖାଇ କେ ଯାଇ ଗଦା କରିଦେଇଛି ଦେଖ।
ମୁଁ ବି ବରା ତରକାରୀ ଖାଇବି ହେଲା।
ବାୟା କିରେ ଧନ, ଧନ ଇରେ, ରହ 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 ରହ, ମୁଁ ଦଉଛି।
ପନିକି ଭାଇ।
ସାଇଡ୍ କରିଦେ ଟିକେ ବାବୁଲି, ପନିର ସାଇଡ୍ କରିଦେ। ପନିର ଉପରେ ସେ ଚଢ଼ିଯିବ। ବାବୁଲି, ପନିରଟା ସାଇଡ୍ କରିଦେ। ମୁସ୍କାନ ମାମା ଏ ବରା ତରକାରୀ ଖାଇବ ବୋଲି ଦାନ୍ତରେ ଛିଣ୍ଡେଇ ପକଉଛି, ଦେଖିଲ, ଛିଣ୍ଡେଇ ପକଉଛି, ପୁରା ବଳା ହେଇଗଲେ ବରା ତରକାରୀ ଖାଇ। ଗରମ ଗରମ ବରା ମୋ ବାପା ନେଇ ଆସିଛନ୍ତି। ମୋ ପୁତୁରା ଜୟ ବସିକି ଆରମ୍ଭ କରିଦେଲାଣି। ଜୟ ବେଟା, ଧନ ଧନ, ହାଇ କରିଦିଅ। ତମେ ଟିକେ ଦାନ୍ତ ଦେଖେଇଦେଲ, କେତେ ବଢିଆ 32ଟା ଦାନ୍ତ ଦେଖେଇଦେଲ, ଦେଖେଇଦେଲ ଧନ। ଆ ଆ, ତ ଦାନ୍ତ କୁଆଡ଼େ ଗଲା? ମାମନ ଆସିଗଲ? ବେ, ତୁ ବରା ତରକାରୀ ସେତେବେଳୁ ଖାଇନୁ ଆଣିକି? କାଇଁ କାଇଁ ଖାଇନୁ? କ'ଣ ହେଇଛି? ସିନ୍ଦିଦି ଆସିଲେ ଖାଇବୁ, ଦିଦି ସାଙ୍ଗରେ ଖାଇବୁ ନା କ'ଣ? ହଉ, ଖାଅ ସାଙ୍ଗ ହେଇକି। ମୋ ବୋଉ, ମୋ ବୋଉ ପରି କିଏ ହବ? ମୁଁ କ'ଣ କରୁଥିଲି ସେତେବେଳେ କହିଲି ଟିକେ।
କ'ଣ କରୁଥିଲି?
କ'ଣ କରୁଥିଲି?
ସମସ୍ତେ ଛାଡ଼ି ଛୁଡ଼ି ଦେଇକି ଯାଉଛ, ଆଉ କେତେଟା ଦିନର ହାଟ, ଆଉ କେହି ଟିକେ ପାଖରେ ରହୁନା।
ଖାଇବା ପାଖରେ ଅଛି।
ଭଲ ଲାଗୁନି। ଏମିତି ରହିବାଟା ମତେ ଭଲ ଲାଗେ।
ଆଉ କ'ଣ?
ମନ ହଉଥିଲା ତ ସବୁଦିନେ ଦେଖୁଥିଲି, ଆଉ ସେ ସବୁ ତ ଦୂରରେ, ଯେତେ ଟିକେ ସବୁ ଯେତେବେଳେ ମନ ହୁଏ। ଆଉ ଭଲ ଲାଗୁନି ମତେ ଜମା, ସବୁବେଳେ ମନ ଦୁଃଖ ଲାଗୁଛି, ଖାଲି କାନ୍ଦ ମାଡୁଛି।
କାନ୍ଦ ତ ଇଏ କେହି ତ କେତେ ସମୟର, 2 ଘଣ୍ଟା 3 ଘଣ୍ଟାରେ ଆସି ପହଞ୍ଚିବୁ। ସବୁବେଳେ ତ ଆଉଛୁ, ତୁ ସବୁବେଳେ ମନ କାହିଁ ଦୁଃଖ କରୁଛୁ? ଆଉ ପଢ଼ାପଢ଼ି ପିଲା କରିବେ ନା ନାଇଁ? ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା।
ସବୁ ଭବିଷ୍ୟତ କାମ କରିବନି, ଆଉ ସେ କଥା ମୁଁ ମନା କରୁଛି।
ଆମେ ସମସ୍ତେ ସାଙ୍ଗ ହେଇ ବରା ଖାଇବା। ହଁ, ଆଠି ଡାଣା ଆସି ପଛରେ ବସିଯାଇଛି, ତାଙ୍କ ସାଙ୍ଗରେ ଭାଗ ଗଲାଣି ଦେଖନ୍ତୁ। ବାପ ପୁଅ, ପୁଅ ଠାରୁ କୋଉ ବାପା ଏମିତି ଛଡ଼େଇ ଖାଇଦିଏ ଦେଖିଲେ, ସିଏ ଛୋଟ ହେଇଯାଉଛି। ମୋ ଭାଇ, ସାନ ଭାଇଟା ଦେଖନ୍ତୁ। ବାବା ଖାଉଛନ୍ତି, ମାରୁଛୁ ଧନ।
ଦୁଷ୍ଟ ହଉଛ।
ତ ବାବା ପାଟିରେ ହାତ ପୁରେଇ ନେଇଯା, ହାତ ପୁରେଇ ଟାଣି ନେଇଯା ତାଡ଼ିକି। ଆସେ ବାବୁଲି, ବାବୁଲି ଆସେ।
ଚପଲ ପିନ୍ଧନି।
ସେ ଆଡୁ ସେ ଚକଟା କାଟିଦେଲୁ ବାପା।
ହେଁ?
ସେଇଟା ଆଡୁ କାଟିଦେ ସେ ଅଖାଟା। କିଛି ନାହିଁ।
ପବନ ଦଉଥିଲା, ଏତେ ଜୋର ଗରମ କାଲି ହଉଥିଲା କହନା। ଯୋଉ ଛାତ ଉପରେ ଶୋଇଥିଲି। ଦେଖନ୍ତୁ ଆମ ଗାଈଟା କେମିତି ହଉଛି। ଏ ଆମ ନାଲି ଗାଈ। ଭିଡ଼ିଓ ହଉଛି, ଅନଉଛି। ସନ୍ଧ୍ୟା ସମୟ ଦେଖନ୍ତୁ, ପୁରା ମାନେ ଆକାଶରେ ଭସା ଭସା ମେଘ ଚାଲିଛି। ଆଉ ଏଠି ଆମର ଯୋଉ ଦୁଇଟା ଗାଈ ଦେଖନ୍ତୁ, ଗୋଟେ କାଳି ଆଉ ଗୋଟେ ନାଲି ଗାଈ, ଦୁଇଟା ଗାଈ। ପବନ ଦଉଛି ଦେଖନ୍ତୁ, ବହୁତ ବଢ଼ିଆ ପବନ, ଦେହକୁ ପୁରା ଶାନ୍ତି ଲାଗୁଛି ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଆମର ଛୋଟ ଗାଈ ଅଛି, ଦେଖେଇବି। ଛୋଟ ଛୁଆଟା, କାଳା ଗାଈର ଛୋଟ ଛୁଆଟା ଦେଖନ୍ତୁ। ହେଇ ଟୁସୁରି ଟୁଇଁଟା ଚମ୍ପି। ମୁସ୍କାନ ମାମା ମୋର ସନ୍ଧ୍ୟା ଦଉଛି। ଚମ୍ପି ଆ। କଳା ଗାଈର ଛୋଟ ଛୁଆଟେ ଦେଖନ୍ତୁ ଚମ୍ପିକି। ଆମ ବୋଉ ହେଇ ଆସିଲାଣି, ପବନ ଖାଇବ ଏଠିକି ଆସିବ ଆସିଛି। ଗରମ ହଉଛି?
ନାଇଁ, ପବନ ହଉଛି ଆଉ।
ଭଲ ତ, ଆଉ ପବନ ଖାଉଛୁ ତୁ, ଆମେ ତ ଗରମରେ ପଡୁଛୁ ଆଉ। ପବନ ଟିକେ କମିଗଲା ନା? ହଁ, ସତ କହିବାକୁ ଗଲେ ଗାଁଟା ବହୁତ ବଢ଼ିଆ ଲାଗୁଛି। ଆମ ବୋଉ ତ ମୋତେ ଛାଡ଼ିବାକୁ ରାଜି ନାହିଁ। ଆଜି ମୁଁ ପଳେଇଥାନ୍ତି, କିନ୍ତୁ ବାଧ୍ୟରେ ଟିକେ ରହିଲି। ମୋ ବୋଉ ଯେତେବେଳେ ମନ ଦୁଃଖ କଲା, ତାପରେ ଟିକେ ଟାୟାର୍ଡ଼ ହେଇଯାଇଥିଲି ଖରାରେ ଆସିକିନା, ପୁଣି ଆଉ ଥରେ ଯିବା ପାଇଁ ଇଚ୍ଛା ହେଲାନି ଗରମରେ। କାଲି ସକାଳୁ ପଳେଇବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, thank you.